ସଙ୍କଟ ମୋଚନ ଆଶ୍ରମରେ ଶ୍ରୀ ଶୁଦ୍ଧାନନ୍ଦ ସରସ୍ୱତୀଙ୍କ ବାର୍ଷିକ ବ୍ରହ୍ମଲୀନ ମହୋତ୍ସବ। ଦିର୍ବିସିଂ, 20/9/2024। ଗଞ୍ଜାମ ଭଞ୍ଜନଗର ବ୍ଲକ ଓ ଦଦରାଲଣ୍ଡା ପଞ୍ଚାୟତ ଅନ୍ତର୍ଗତ ଦିର୍ବିସିଂ ଗ୍ରାମସ୍ଥିତ ସଙ୍କଟମୋଚନ ଆଶ୍ରମରେ ଗତ 15/9/2024 ଠାରୁ 19/9/2024 ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଉକ୍ତ ଆଶ୍ରମ ପ୍ରତିଷ୍ଠାତା ଶ୍ରୀ ଶ୍ରୀ ଶୁଦ୍ଧାନନ୍ଦ ସରସ୍ୱତୀଙ୍କ ଦ୍ୱିତୀୟ ବାର୍ଷିକ ବ୍ରହ୍ମଲୀନ ମହୋତ୍ସବ ଆଶ୍ରମ ଅଧ୍ୟକ୍ଷ ଶ୍ରୀ ସ୍ୱାମୀ ସଦାନନ୍ଦ ମହାରାଜ ଓ ଆଶ୍ରମ ପୃଷ୍ଠପୋଷକ ଶ୍ରୀ ବିଜୟ ଚନ୍ଦ୍ର ଦାସଙ୍କ ଯୁଗ୍ମ ପରିଚାଳନାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଅଛି। ନଗର ସଂକୀର୍ତ୍ତନ ଓ କଳସ ଯାତ୍ରାରେ ଦିର୍ବିସିଂ ଗ୍ରାମ ପରିକ୍ରମାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ ସନ୍ଥ ପୂଜନ, ସନ୍ଥଗଣଙ୍କ ଉଦ୍ବୋଧନ, ଶାନ୍ତି ମହାଯଜ୍ଞ, ବ୍ରହ୍ମଲୀନ ଆଶ୍ରମ ପ୍ରତିଷ୍ଠାତାଙ୍କ ଅଭୁଲା ସ୍ମୃତିଚାରଣ, ନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନ ପରିବେଷଣ, ହରିହାଟ ବା ସାମୂହିକ ଭାଗବତ ପାଠ, ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆଗତ ସନ୍ଥଗଣଙ୍କ ଭାଗବତ କଥାମୃତ ପରିବେଷଣ ଆଦି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କଟକ ବିଡ଼ାନାସୀ ସ୍ଥିତ ଶ୍ରୀରାମ ନିଗମାନନ୍ଦ ଆଶ୍ରମ ଅଧ୍ୟକ୍ଷ ସନ୍ଥ ବ୍ରହ୍ମଚାରୀ ସ୍ୱାମୀ ସତ୍ୟ ଚୈତନ୍ୟ ମହାରାଜଙ୍କର 4 ଦିନ ବ୍ୟାପୀ ଭାଗବତ ପ୍ରବଚନ ଓ ଉଦ୍ବୋଧନ ବିଭିନ୍ନ ଗ୍ରାମ ଓ ସହରାଗତ ଶତାଧିକ ଭକ୍ତ ଓ ଜିଜ୍ଞାସୁଗଣଙ୍କୁ ଜ୍ଞାନଭକ୍ତି ରସାପ୍ଲୁତ ଓ ନବଚେତନାରେ ଉଦ୍ବୁଦ୍ଧ କରିଅଛି। ଅବିଭକ୍ତ କୋରାପୁଟ ଜିଲ୍ଲାର ହିନ୍ଦୁ ମହାସଂଘ ସଭାପତି ଭାଗବତ ପ୍ରବାଚକ ଶ୍ରୀ ଜଗନ୍ନାଥ ଶତପଥୀ ସମସ୍ତ ବୌଦ୍ଧିକ କାର୍ଯ୍ୟକ୍ରମ ଦକ୍ଷତାର ସହ ପରିଚାଳନା କରିଛନ୍ତି। ନବରଙ୍ଗପୁର ତାରାଗାଁ ସ୍ଥିତ ରଶ୍ମି ରଞ୍ଜନ ସିଦ୍ଧାଶ୍ରମର ଅଧ୍ୟକ୍ଷ ଶ୍ରୀ ରଶ୍ମି ପ୍ରସାଦ, ଡକ୍ଟର ନୀଳକଣ୍ଠ ପାଢ଼ୀ।
ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।